ହଁ, ଇଏ ନାନୀ, ବଡ଼ ଦାଣ୍ଡେ ଭିଡ଼ ଭାରି, ଟିକେ ହାଉଲେ ଯିବୁ। କ'ଣ କହିଲେ ନାରାୟଣ? ରଥଯାତ୍ରା ତ ସରିଲାଣି, ଏଇନେ ତ ସେମିତି ପୂଜା ପାର୍ବଣ କିଛି ନାହିଁ, ପୁଣି କାହିଁକି ବଡ଼ ଦାଣ୍ଡରେ ଭିଡ଼ ହେଲା? ମଲା, ଆଜି ପା ବଡ଼ ଦାଣ୍ଡକୁ ବଡ଼ ଭକ୍ତ ଆଇଛନ୍ତି। ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ଆମ ରାଇଜ ମୁଖିଆ ଆଇଛନ୍ତି କିରେ? କାହିଁକି ନା ସିଏ କାଳେ ଜଗନ୍ନାଥଙ୍କର ବଡ଼ ଭକ୍ତ ବୋଲି ଆମେ ସବୁବେଳେ ଶୁଣି ଆସୁଛୁ। ନା ମ, ଆଜି ରାଇଜ ଆଡୁଆ ଭକ୍ତ ନୁହନ୍ତି, କେନ୍ଦ୍ର ଆଡୁଆ ଭକ୍ତ ଆଇଛନ୍ତି। ଇଲୋ ବାପା, କି କ୍ୟାମେରା କିରେ ଏଠି! ମଲା, ଭକ୍ତ ସେଇଭଳିଆ ନା ଆଉ।
ସ୍ୱାଗତ କରେ ବୈଷ୍ଣବ ଭାଇ, ସ୍ୱାଗତ।
ଆଲୋ ଆଲୋ, ତାମାନେ ଏଠିକି ଆମ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାର୍ ଆଇଛନ୍ତି। ହଁ ରେ ନାରାୟଣ, ସିଏ କାଳିଆ କରୁଣା ପାଇଛନ୍ତି ଯେତେବେଳେ ଆସିବେନି କି କଥା କହୁଛୁ? କ'ଣ କହିଲୁ? କରୁଣା ତ କେବେଠୁ ପାଇଲେଣି, ୟା ଭିତରେ ମାସେ ଖଣ୍ଡ ହେଇଗଲାଣି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ପରେ। ଏତେ ଲେଟ୍ କାହିଁକି ହେଲା ସାର୍ଙ୍କର ଆସିବାକୁ? ମଲା, ତାଙ୍କ ବିଭାଗଟା ପା ରେଳ ବିଭାଗ। ଆଉ ଆପଣମାନେ ତ ଜାଣିଛନ୍ତି ଭାରତୀୟ ରେଳ ଟାଇମ୍ରେ କେତେ ପକ୍କା। ଟାଇମ୍ ଥିବ ସନ୍ଧ୍ୟା 7ଟା, ଟ୍ରେନ୍ ଆସି ପହଞ୍ଚିବ ରାତି 10ଟା। ତେଣୁ କାରଣଟାକୁ ବୁଝିବେ ନା ଆଉ। ନା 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 ଭାଇ, ଆମେ ଯାହା ଦେଖୁଛୁ, ରେଳମନ୍ତ୍ରୀକୁ ପାଇ ଆପଣ ପାଠ ସାଠ ସବୁ ଭୁଲିଗଲେଣି ଆଉ। ଆରେ, ଏଠିକି ରେଳମନ୍ତ୍ରୀଙ୍କ ସାଙ୍ଗରେ ଆମ ନୂଆ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ବାବୁ ଧର୍ମେନ୍ଦ୍ର ପ୍ରଧାନ ବି ଆଇଛନ୍ତି ମ, ତାଙ୍କୁ ଭୁଲି ଯାଉଛ ନା କ'ଣ? ଆଉ କି କଥା, ଆମ ଦୋଷ କାହିଁକି ଦଉଛ? ଏଠି ତ ଲୋକ ଖାଲି ବୈଷ୍ଣବ ଭାଇ ସ୍ୱାଗତମ ନାରା ଲଗେଇଛନ୍ତି। ସତରେ ନାରାୟଣ, ଘରକୁ ନୂଆ ବୋହୂ ଆସିଗଲେ ପୁରୁଣା ବୋହୂ ଅବସ୍ଥା ଯାହା ହୁଏ, ମାନେ ନୂଆ ଦେଖିକି ଲୋକେ ପୁରୁଣା ଭୁଲି ଯାଆନ୍ତି, ଏଠି ତ ସେଇଭଳିଆ କଥା। ନାଇଁ ନାଇଁ ଆଜ୍ଞା, ଛାଡ଼ନ୍ତୁ, ଦି ମନ୍ତ୍ରୀ ମିଶିକି ଗୋଟିଏ ଦୀପ ନଗେଇଲେଣି, ଦେଖନ୍ତୁ।
ଯୋଗୀଟିଏ ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ।
ହଁ ମ, ତାଙ୍କର ତ ଦଳ ଗୋଟିଏ, ଲକ୍ଷ୍ୟ ଗୋଟିଏ, ଦୀପ ବି ଗୋଟିଏ, ଆଉ ମନ ବି ଗୋଟିଏ। ନା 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 ଭାଇ, ମନ କଥା ଆମେ ଜାଣିନୁ। ମୁଣ୍ଡିଆ ମରା ଦେଖନ୍ତୁ। ହଉ, ଯଜମାନଙ୍କର ମନବାଞ୍ଛା ପୂର୍ଣ୍ଣ ହଉ। ଇତି ଶ୍ରୀମଦ୍ ଆରୁଅମ ଶ୍ରୀମଦ୍ ନୁହଁ, ଏବେ ଶୋଇପଡ଼ିବା। ଆଲେ ଆଲେ, ଇଏ କ'ଣ ସତରେ ଲମ୍ବ ହେଇକି ଶୋଇପଡ଼ିଲେଣି ବଡ଼ଦାଣ୍ଡରେ? ଖୋଲା କଥା, ଜଣେ ପାଇ ପାଇ ଆଉଛନ୍ତି, ଆଉ ଜଣେ ସଜ ସଜ ପାଇଛନ୍ତି। ପାଇଛନ୍ତି ମାନେ କ'ଣ ପାଇଲା ଭଳିଆ ପାଇଛନ୍ତି? ଦୁଧିଆଳି ବିଭାଗ ପୁରା ସିଧା ରେଳ ମନ୍ତ୍ରୀରେ ବାପା। ଆଉ କହୁନାହାନ୍ତି ଆଜ୍ଞା, 2 ବର୍ଷ ହବ ମାତ୍ର ରାଜ୍ୟସଭାକୁ ଯାଉ ଯାଉ ରେଳମନ୍ତ୍ରୀ, ଏଇଟା କ'ଣ ଛୋଟିଆ କଥା? ଇଏ କାଳିଆ କରୁଣା ନୁହଁ ତ ଆଉ କ'ଣ କହୁନାହାନ୍ତି? ଏମିତି କରୁଣା କେତେ ଜଣଙ୍କ ଭାଗ୍ୟରେ ଅଛି କୁହ? ରହିଲେ ରହିଲେ, ଆଉ ଜଣେ କିଏ ମୁଣ୍ଡିଆ ମାରୁଛନ୍ତି? ଆଲୋ, ଇଏ ପା ଆମ ରାଜ୍ୟ ବିଜେପି ସଭାପତି ସମୀର ଭାଇନା କ'ଣ? କ'ଣ କହିଲେ ଆଜ୍ଞା, ତାଙ୍କୁ କୋଉ ପ୍ରକାର କରୁଣା ମିଳିଲା? ମଲା, କେତେ କେତେ ଆଶାୟୀଙ୍କୁ ପଛରେ ପକେଇ ଭାଇ ଆମର ରାଜ୍ୟ ସଭାପତି ହେଇଗଲେଟି, ଏଇଟା କ'ଣ କମ୍ ବଡ଼ କରୁଣା କି? ଅବଶ୍ୟ ଆଜ୍ଞା, ଆମେ ଯାହା ଦେଖିଲୁ, ଅଶ୍ୱିନୀ ବାବୁ ବୋଧେ ଧର୍ମେନ୍ଦ୍ର ବାବୁଙ୍କୁ ଅନୁକରଣ କରୁଛନ୍ତି। ଦେଖୁନାହାନ୍ତି, ସିଏ ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମାରୁଥିଲେ ବୋଧେ, ହେଲେ ଧର୍ମେନ୍ଦ୍ର ବାବୁ ଫାଁ ପଡ଼ିକି ଲମ୍ବ ହଉ ହଉ ସିଏ ବି ଲମ୍ବ ହେଇକି ପଡ଼ିଗଲେ। ଆହୁରି ଦେଖ, ମଝିରେ ମଝିରେ ମୁଣ୍ଡଟାକୁ ଉଠଉଛନ୍ତି, ପୁଣି ମାଡ଼ି ଦଉଛନ୍ତି। ହଁ ଭାଇ, ଯେତେ ଯାହା ହେଲେ ଧର୍ମେନ୍ଦ୍ର ବାବୁ ସିନିୟର ମନ୍ତ୍ରୀ ନା। ଆରେ ନାରାୟଣ, ଆରେ ଧର୍ମେନ୍ଦ୍ର ବାବୁଙ୍କ ମନରେ ଆଉ କେତେ ଆଶା ଅଛି କିରେ? ଇଏ କ'ଣ ଜମା ମୁଣ୍ଡ ଉଠଉନାହାନ୍ତି? ଦେଖୁନ, ଉଠି ସାରିଲା ପରେ ବି ସେ ମନ୍ଦିର ଆଡ଼କୁ ଚାହିଁଛନ୍ତି। ମାନେ କ'ଣ ଆହୁରି ଡାକ ବାକି ଅଛି ସାରଙ୍କର? ଲାଗୁଛି ସାର ବୋଧେ ମନେ ମନେ ଗାଉଛନ୍ତି, ହଟିଆ ଠାକୁର ଆହେ।
କେତେ ନାଟ ଦେଖିବ।
ହଁ, ଆଉ କହୁନାହାନ୍ତି ଆଜ୍ଞା, ଇଏ ନାଟ ନୁହଁ? ଯୋଉ ହାତ ପେଟ୍ରୋଲ ଧରିଥିଲା, ସେଇ ହାତରେ ପାଠ ଧରେଇ ଦେଲ। ଆଉ ଆପଣ ତ ଜାଣନ୍ତି ପାଠ ଯୋଉ କଷ୍ଟ, ଯିଏ ପଢିଲା ତାର କଷ୍ଟ, ଯିଏ ପଢେଇଲା ତାର ବି କଷ୍ଟ, ଖାଲି କଷ୍ଟ ହିଁ କଷ୍ଟ। ଆ ନା ମ, କଥାରେ ପା ଅଛି, କଷ୍ଟ କଲେ କୃଷ୍ଣ ମିଳେ। ହଁ ମୋ ଭାଇ, ତାଙ୍କୁ ତ ଯାହା ଯେମିତି ହେଲେ କିଛି ମିଳିଛି, ହେଲେ ଏଠି ଆଉ କାହା ଭାଗ୍ୟରେ ତ କିଛି ବି ଏଯାଏଁ ଫଳିନି। କ'ଣ କହିଲେ ଆଜ୍ଞା, ଆମେ କାହା କଥା କହୁଛୁ? ନା ନା ନା, ଆମେ କହିବୁନି, ଆପଣମାନେ ବୁଦ୍ଧି ଲଗେଇକି ବୁଝୁନାହାନ୍ତି। ଆମକୁ ଖାଲି ତାଙ୍କୁ ଦେଖିକି ଏଇ ଗୀତଟା ମନେ ପଡ଼ିଯାଉଛି, ସେଇଟା ଆମେ ଆପଣଙ୍କୁ ଶୁଣେଇଦେବୁ।
ସବୁରି ସବୁ ଅଛି, ମୋହର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ।
ହଉ, ତାଙ୍କ ପାଇଁ ବେଟର ଲକ୍ ନେକ୍ସଟ ଟାଇମ୍। କିନ୍ତୁ ଆମେ ଯାହା ଶୁଣିଲୁ ଆଜ୍ଞା, ମନ୍ତ୍ରୀଙ୍କ ମୁଣ୍ଡିଆ ମରାକୁ ନେଇକି ଏବେ ଶାସକ ବିରୋଧୀ ଭିତରେ ଟ୍ୱିଟର କଳି ଷ୍ଟାର୍ଟ ହେଇଗଲାଣି। ଛାଡ଼ ଭାଇ, ଏତେ ବଡ଼ କଳିକି ଆମ ପାୱାର ପାଇବନି। ତେଣୁ ଆମେ ଦେଖୁ ରେଳ କୁଆଡ଼େ ଗଲା, ସରି, ମାନେ ରେଳମନ୍ତ୍ରୀ କୁଆଡ଼େ ଗଲେ।